Praise the Lord. ସମସ୍ତଙ୍କୁ ମୋର ଖ୍ରୀଷ୍ଟିଆନ ନମସ୍କାର। ପ୍ରଭୁ ପୁନର୍ବାର ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ପ୍ରଦାନ କରିଛନ୍ତି ତାଙ୍କର ସାନ୍ନିଧ୍ୟରେ ବସିବା ପାଇଁ, ତାଙ୍କର ସାନ୍ନିଧ୍ୟରେ ବସି ତାଙ୍କର ରବ ଶୁଣିବା ପାଇଁ। ତେଣୁ ପ୍ରଭୁଙ୍କର ଧନ୍ୟବାଦ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆସନ୍ତୁ, ଆମମାନେ ଆଜିର ପ୍ରସଙ୍ଗ ତାହାଙ୍କ ବିନା, ଏହି ବିଷୟରେ ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖିବା। ଆପଣମାନେ ଜାଣିଛନ୍ତି, ଅନେକ ସମୟରେ ଆପଣମାନେ ଯେତେବେଳେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବେ, ସେହି ସମୟରେ ଗୋଟିଏ ଗୋଟିଏ ଶବ୍ଦ ବି ପ୍ରଭୁ ଆପଣମାନଙ୍କୁ ଉତ୍ସାହ ପ୍ରଦାନ କରିଥାନ୍ତି। ପ୍ରଭୁ ସେଇ ଗୋଟିଏ ଶବ୍ଦ ବା ଗୋଟିଏ ଲାଇନରେ ବି ପ୍ରଭୁ ତାଙ୍କର ସତ୍ୟତାକୁ ପ୍ରକାଶ କରିଥାନ୍ତି, ଉତ୍ସାହ ପ୍ରଦାନ କରିଥାନ୍ତି। ସେହିଭଳି ପ୍ରଭୁଙ୍କର ବାକ୍ୟ ଅଟେ। ତେଣୁ ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟର ସାନ୍ନିଧ୍ୟକୁ ଯାଉଛୁ, ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା ସେ ଚେତନା, ପରାମର୍ଶ, ଶିକ୍ଷା ଆମମାନଙ୍କୁ ପ୍ରଦାନ କରୁଛନ୍ତି। ତେବେ ଆସୁ ଆମେ ପ୍ରଭୁଙ୍କର ବାକ୍ୟରୁ ଆଉ ସେଇ ଶବ୍ଦ ବିନା, ଏଇ ଶବ୍ଦଟା ବାରମ୍ବାର ବ୍ୟବହାର ହେଇଛି ଆଉ ମୋତେ ବିଶେଷ କରି ବହୁତ ଉତ୍ସାହ ପ୍ରଦାନ କରିଥିଲା ଯେତେବେଳେ ମୁଁ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିଥିଲି। ତାହା ହିଁ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରକାଶ କରିବା ପାଇଁ ଚାହୁଁଛି। ଆପଣମାନେ ଯଦି ଖୋଲିବା ଯୋହନ ଲିଖିତ ସୁସମାଚାର ତାର 15 ଅଧ୍ୟାୟ ତାର 5 ପଦ ଯଦି ଆମେ ଦେଖିବା, ସେଠାରେ ଲେଖାଯାଏ, ଆଉ ମୁଁ ଦ୍ରାକ୍ଷାଲତା, ତୁମମାନେ ଶାଖା। ଯେ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମେମାନେ କିଛି କରିପାର ନାହିଁ। ମୋ ବିନା ତୁମେମାନେ କିଛି କରିପାର ନାହିଁ। ପ୍ରଭୁ କହୁଛନ୍ତି, ମୋ ବିନା ତୁମେ କିଛି କରିପାରିବ ନାହିଁ। ତୁମେ ମୋ ଠାରେ ରହିବାର ଅଛି ଆଉ ମୋ ଠାରେ ରହିଲେ ତୁମେ ପ୍ରଚୁର ଫଳ ଫଳିବ। ଆଉ ପ୍ରଭୁ ତାଙ୍କ ସହିତ ସଂଯୋଗ ହୋଇ ରହିଥିବା ବିଷୟ କହୁଛନ୍ତି। ପ୍ରିୟମାନେ, ଆମମାନେ ପ୍ରଭୁଙ୍କ ଠାରେ ତାଙ୍କ ସହଭାଗିତାରେ ଆଉ କି ପ୍ରକାର ଭାବେ ଅଛୁ ଆଉ ପ୍ରଭୁଙ୍କର ସହିତ ଆମମାନଙ୍କର ସମ୍ପର୍କ, ଯେଉଁ ବ୍ୟକ୍ତିଗତ ସମ୍ପର୍କ, ତାହା କି ପ୍ରକାର ଅଟେ ଆଉ ସେ ବିଷୟ ଆଉ ବିନା ସମ୍ପର୍କରେ, ତାହାଙ୍କ ବିନା ଆମେ କିଛି କରିପାରିବା ନାହିଁ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ଏହା ଜ୍ଞାତ କରାଇବା ପାଇଁ ଚାହୁଁଛନ୍ତି ଆଉ ଏହି ବିଷୟ କହୁଛନ୍ତି ଯେ ସେ ହିଁ ସର୍ବ ବିଷୟର ଅଧିକାରୀ, ତାହାଙ୍କର ଛଡ଼ା ଆଉ କିଛି ନାହିଁ, କେହି ବି ନାହିଁ। ତେଣୁ ଆମେ ତାହାଙ୍କ ବିନା ଆମେ କିଛି କରିପାରିବା ନାହିଁ। ପ୍ରଭୁଙ୍କର ବାକ୍ୟ ମଧ୍ୟ ଆମମାନଙ୍କୁ କୁହେ ଯେ ମୋ ବିନା ତୁମେମାନେ କିଛି କରିପାର ନାହିଁ। ଆଜି ଅନେକ ଅଛନ୍ତି, ସେମାନେ ନିଜର ବଳ ଶକ୍ତି ବା ନିଜର ଜ୍ଞାନ ବୁଦ୍ଧିରେ ନିଜ ଉପରେ ସେମାନେ ଭରସା ରଖିଥାନ୍ତି। କିନ୍ତୁ ପ୍ରଭୁ କହୁଛନ୍ତି, ମୋ ବିନା ତୁମେ କିଛି କରିପାର ନାହିଁ ବୋଲି। ଏଇ ବିନା ଶବ୍ଦଟି ଲାଗିଥିବା ଅନେକ ପ୍ରଭୁଙ୍କର ବାକ୍ୟ ଅଛି। ଆପଣମାନଙ୍କୁ ମୁଁ ସ୍ମରଣ କରାଇଦେ, ପ୍ରେରିତ 4:12, ତାହାଙ୍କ ବିନା ବା ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ମନୁଷ୍ୟମାନଙ୍କ ମଧ୍ୟରେ ଏହି ପୃଥିବୀରେ କୌଣସି ନାମ ଦିଆଯାଏ ନାହିଁ, କେବଳ ଯୀଶୁ ନାମ, ଯୀଶୁଙ୍କ ନାମ ପରିତ୍ରାଣ ଆଣିଥାଏ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ହିଁ ପରିତ୍ରାଣ ଅଛି। ମାନେ ଆମେ ଦେଖୁ ପ୍ରଭୁଙ୍କର ବାକ୍ୟରେ ଯେ ତାହାଙ୍କ ରକ୍ତ ବିନା ପାପ ମୋଚନ ହୁଏ ନାହିଁ। ଯଦି ଏବ୍ରୀ 9 ତାର 22 ଆପଣ ଦେଖିବେ, ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ, ରକ୍ତ ବିନା କୌଣସି ପାପ କ୍ଷମା ହେବ ନାହିଁ। ସେଇଥି ଯୋଗୁଁ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ବହୁମୂଲ୍ୟ ରକ୍ତ କାଲବରୀ କ୍ରୁଶ ଉପରୁ ସେ ଝରେଇଛନ୍ତି ଆଉ ସେଇ ରକ୍ତ ଏଇ ମାନବ ଜାତିର ସମସ୍ତଙ୍କର ପାପକୁ କ୍ଷମା କରିପାରେ ଆଉ କ୍ଷମା କରିବ। ଆଉ ସେଇ ରକ୍ତ ପବିତ୍ର ରକ୍ତ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପ କରିନଥିଲେ, ପାପ ଜାଣିନଥିଲେ, ପାପର ଲେଶ ମାତ୍ର ନଥିଲା, ସେ ପବିତ୍ର ପ୍ରଭୁ। କିନ୍ତୁ ସେ ଏଇ ଜଗତରେ ମୋ ନିମନ୍ତେ, ଆପଣଙ୍କ ନିମନ୍ତେ ଏଇ ଜଗତରେ ଆସି ପାପ ସ୍ୱରୂପ ହେଲେ। ତେଣୁ ଆମେ ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖୁଛୁ ଯେ ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚି କରାଯାଏ। ଆଜି ଯେକୌଣସି ଧର୍ମରେ ଦେଖନ୍ତୁ, ରକ୍ତପାତ ହେଉଛି, ବଳି ଦିଆଯାଉଛି। ଆଉ ସେଇ ରକ୍ତପାତ ହେବା ଦ୍ୱାରା ସେମାନେ ଯେ ମଙ୍ଗଳ ଆମେ ପାଇବୁ ପ୍ରଭୁଙ୍କ ଠାରୁ, ଶାନ୍ତିରେ ଆମେ ରହିବୁ, ସେଥିପାଇଁ ଆମେ ରକ୍ତ ବଳି ଦ୍ୱାରା ରକ୍ତ ଆମେ ଦେବା ଆଉ ରକ୍ତପାତ କରିବା। କିନ୍ତୁ ଏଠାରେ ଲେଖା ହେଇଛି ରକ୍ତପାତ, ସେଇ ରକ୍ତ ଦରକାର ଯେଉଁ ରକ୍ତ ପବିତ୍ର ରକ୍ତ। ଆଉ ସେଇ ପବିତ୍ର ରକ୍ତ ଆଜି ସମଗ୍ର ପୃଥିବୀକୁ, ଆପଣଙ୍କୁ ଆଉ ମୋତେ ଆଉ ସମସ୍ତଙ୍କର ଉଦ୍ଧାରର ବିଷୟ ପବିତ୍ର ରକ୍ତ। ତେଣୁ ଆମେ ଏବ୍ରୀ 9:22ରେ ରକ୍ତପାତ ବିନା ପାପମୋଚନ ହୁଏ ନାହିଁ ବୋଲି ପ୍ରଭୁଙ୍କର ବାକ୍ୟ ଦେଖ। ଆଉ ଗୋଟେ ଅଂଶ ଆମେ ଯଦି ଦେଖିବା, ଆଉ ସେଇଠି ଲେଖା ହେଇଛି, ବିଶ୍ୱାସ ବିନା ତାହାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। ଏବ୍ରୀ 11 ତାର 6 ପଦରେ ଯଦି ଦେଖିବେ, ସେଠାରେ ଲେଖାଯାଇଛି ଏବ୍ରୀ 11:6ରେ ଯେ ରକ୍ତ ଆଉ ବିଶ୍ୱାସ ବିନା ତାହାଙ୍କର ସନ୍ତୋଷ ପାତ୍ର ହେବା, ବିନା ବିଶ୍ୱାସରେ ଆମେ ପ୍ରଭୁଙ୍କୁ ଖୁସି କରିପାରିବା ନାହିଁ। ତେଣୁକରି ବିଶ୍ୱାସ ଆବଶ୍ୟକ। ଆଉ ବିଶ୍ୱାସର ଅର୍ଥ ଆମେ ଏବ୍ରୀ 11:1ରେ ଦେଖୁ, ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ଆଉ ସେଠି ଆମେ ସେଇ ଅଧ୍ୟାୟରେ ଆମେ ଦେଖୁ ଯେ ବିଶ୍ୱାସ ଦ୍ୱାରା ବିଶ୍ୱାସର ଯୋଦ୍ଧାମାନେ କି ପ୍ରକାର ପ୍ରଭୁଙ୍କୁ ସନ୍ତୋଷ କରିଥିଲେ, ପ୍ରଭୁଙ୍କ ଉପରେ ଭରସା ରଖି କେମିତି ସେମାନଙ୍କର ଜୀବନରେ ଅନୁଗ୍ରହ ପ୍ରାପ୍ତ ହୋଇଥିଲେ, ସେମାନେ ଆତ୍ମିକ ଜୀବନରେ କି ପ୍ରକାର ଆଗକୁ ବୃଦ୍ଧି ପ୍ରାପ୍ତ ହୋଇଥିଲେ, ଏଇ ବିଷୟ ଗୁଡ଼ାକ ଆମେ ସେଇ ଏବ୍ରୀ 11 ଦେଖୁ। ବିଶ୍ୱାସ ବିଷୟ, ବିଶ୍ୱାସ ବିନା ପ୍ରଭୁଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। ଆଉ ନିଶ୍ଚିତ ଭାବେ ବିଶ୍ୱାସ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ବିଶ୍ୱାସ କରୁଛୁ ଆଉ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆମେ ପରିତ୍ରାଣ ପାଇଛୁ ବୋଲି ବିଶ୍ୱାସ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ପ୍ରଥମରେ ଆମେ ଯଦି ସେଇ ଏଫିସୀୟ 2:8 ପ୍ରକାର ଅନୁଗ୍ରହରେ, ପ୍ରଭୁଙ୍କର ଅନୁଗ୍ରହ ଯାହାକି ଆମେ ବୁଝିବାର ଅଛି ଆଉ ତାଙ୍କୁ ଆମେ ବିଶ୍ୱାସ କରିବାର ଅଛି ପରିତ୍ରାଣ ପାଇବା ନିମନ୍ତେ। ପ୍ରଭୁ ଆମମାନଙ୍କ ନିମନ୍ତେ ସେ ଜୀବନ ଦେଇଦେଲେ, ସେ ମୃତ୍ୟୁବରଣ କଲେ, ମୃତ୍ୟୁବରଣ କରି ପୁନରୁତ୍ଥିତ ହେଲେ। ସେଇ ପ୍ରଭୁ ଏକମାତ୍ର ପରିତ୍ରାଣ ପ୍ରଦାନ କରିବା ପ୍ରଭୁ ଆପଣଙ୍କୁ, ମୋତେ, ସମଗ୍ର ପୃଥିବୀକୁ ଆଉ ସେ ପାପରୁ କ୍ଷମା କରି ସ୍ୱର୍ଗକୁ ନେବା ପ୍ରଭୁ। ଏଇ ଜଗତରେ ଥିବା ସମୟରେ ମଧ୍ୟ ସେ ଆମମାନଙ୍କ ପ୍ରତି ସଦାସର୍ବଦା ମନୋଯୋଗୀ ପ୍ରଭୁ। ସମସ୍ତ ପ୍ରକାର ବିଷୟରେ ଆମମାନଙ୍କୁ ସେ ସାହସ, ଧୈର୍ଯ୍ୟ, ଆଶୀର୍ବାଦ, ଅନୁଗ୍ରହ କରି ଏଇ ମନ୍ଦ ଜଗତରେ ମଧ୍ୟ ଶକ୍ତି ସାମର୍ଥ୍ୟ ଦେଇ ଆମମାନଙ୍କୁ କଢ଼ାଇ ନେବା ସେଇ ପ୍ରଭୁ। ପ୍ରିୟମାନେ, ସେଇ ପ୍ରଭୁଙ୍କୁ ଆମେ ବିଶ୍ୱାସ କରିବା ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। ବେଳେବେଳେ ଆମେ ବିଶ୍ୱାସ କରିଛୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ହୃଦୟରେ ଆମେ ଗ୍ରହଣ କରିଛୁ, ଆମେ ସ୍ଥାନ ଦେଇଛୁ, କିନ୍ତୁ ବେଳେବେଳେ ଆମମାନଙ୍କର କାର୍ଯ୍ୟ ଦ୍ୱାରା ତାହା ପ୍ରକାଶିତ ହୋଇନଥାଏ। ଆମମାନଙ୍କର ଜୀବନ ଦ୍ୱାରା ଆମମାନଙ୍କୁ ଆମେ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ ବୋଲି ଆଉ ଆମେ ଅନ୍ୟମାନଙ୍କ ସମ୍ମୁଖରେ ଆମେ ତାହା ପ୍ରକାଶ କରିପାରିନଥାଉ। କିନ୍ତୁ ପ୍ରଭୁଙ୍କର ବାକ୍ୟରେ ଲେଖା ହେଇଛି, ଆପଣମାନେ ଯଦି ଦେଖିବେ ଆଉ ଯାକୁବ 2 ତାର 26ରେ ଯଦି ଆପଣମାନେ ଦେଖିବେ, ଆଉ ସେଠାରେ ଲେଖାଯାଏ ଯେ ଯାକୁବ 2 ତାର 26ରେ ଆମେ ଦେଖୁ, କାରଣ ଆତ୍ମା ବିନା ଶରୀର ଯେପରି ମୃତ, ସେହିପରି କର୍ମ ବିନା ବିଶ୍ୱାସ ମଧ୍ୟ ମୃତ। କର୍ମ ବିନା ବିଶ୍ୱାସ ମୃତ। ଯଦି ଆମେ ବିଶ୍ୱାସ କରୁଛୁ ଯାହା, ଆଉ ଯଦି ଆମେ ଆମର କାର୍ଯ୍ୟରେ, ଆମର କର୍ମରେ ଯଦି ତାହା ପ୍ରକାଶିତ ହେଉନାହୁଁ, ତାହା ପ୍ରକାଶିତ କରିପାରୁନାହୁଁ, ତାହେଲେ ସେଇ ବିଶ୍ୱାସ ମୃତ ଅଟେ ବୋଲି ପ୍ରଭୁଙ୍କର ବାକ୍ୟ କହେ। ଆମେ ଯେଉଁ ବିଶ୍ୱାସ କରୁଅଛୁ, ତାହା ଆମମାନଙ୍କର ଦିନ ପ୍ରତିଦିନ ଜୀବନରେ ବା କାର୍ଯ୍ୟରେ, କର୍ମରେ ତାହା ପ୍ରକାଶିତ ହେବାର ଅଛି। ପ୍ରଭୁ ତାହା ହିଁ ତାଙ୍କର ବାକ୍ୟରେ ଆମମାନଙ୍କୁ ଜ୍ଞାତ କରାଉଛନ୍ତି। ଆଉ ପ୍ରଭୁ ଚାହୁଁଛନ୍ତି ଆମେ ଯେଉଁ ପ୍ରଭୁଙ୍କୁ ଆମେ ବିଶ୍ୱାସ କରୁଛୁ, ଆଉ ସେଇ ପ୍ରଭୁଙ୍କୁ ବିଶ୍ୱାସ କରି ସେଇ ପ୍ରଭୁଙ୍କର ସେଇ କାର୍ଯ୍ୟ ଯାହାକି ଆମମାନଙ୍କର ଜୀବନରେ ପ୍ରଭୁଙ୍କର ସତ୍ୟତା ଆଉ ପ୍ରକାଶିତ ହେବାର ଅଛି। ତେବେ ଯାଇକି ବିଶ୍ୱାସ ଆଉ ବିଶ୍ୱାସ ଆମର କାର୍ଯ୍ୟ ଦ୍ୱାରା ଆଉ ଜୀବିତ ବୋଲି ଆମେ ପ୍ରମାଣିତ କରିବା। ନହେଲେ ଆମମାନଙ୍କର କାର୍ଯ୍ୟ ଯଦି ନଥାଏ ଆଉ ଯେଉଁ ବିଶ୍ୱାସ କରୁଛୁ ଆମମାନଙ୍କର ଜୀବନରେ, ତାହେଲେ ଆମମାନେ ସେଇ ବିଶ୍ୱାସ ଆଉ ମୃତ ବୋଲି ଆମେ ଦେଖିଥାଉ। ତେଣୁ ପ୍ରଭୁଙ୍କର ସନ୍ତାନ ସନ୍ତତି ହୋଇ ଆମେ ପ୍ରଭୁଙ୍କର ବାକ୍ୟ ପ୍ରକାରେ ଆମର କାର୍ଯ୍ୟରେ ଆମେ ଅନ୍ୟମାନଙ୍କର ସମ୍ମୁଖରେ ଆଉ ଆମର କର୍ମ ଦ୍ୱାରା ଆମମାନଙ୍କର ବିଶ୍ୱାସକୁ ଆମେ ପ୍ରମାଣିତ କରିବାର ଅଛି। ତେବେ ପ୍ରଭୁ ଆମମାନଙ୍କୁ ସେ ବାକ୍ୟ ଦ୍ୱାରା ଆଶୀର୍ବାଦ କରିବେ। ତେବେ ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖିଲୁ ଯେ ଏ ବିନା ଶବ୍ଦରେ କରୁଥିବା ବିଷୟ, ମୋ ବିନା ତୁମମାନେ କିଛି କରିପାରିବ ନାହିଁ। ନିଶ୍ଚିତ ତାହାଙ୍କ ବିନା ଆମେ କିଛି କରିପାରିବା ନାହିଁ, ଆଉ ତାହାଙ୍କ ବିନା ବା ତାହାଙ୍କ ଛଡ଼ା କାହାରିଠାରେ ପରିତ୍ରାଣ ନାହିଁ। ପ୍ରିୟମାନେ, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଆଉ ନିଜ ହୃଦୟରେ ଗ୍ରହଣ କରିବା। ଆଉ ତାପରେ ଆମେ ଦେଖିଲୁ ଯେ ପ୍ରଭୁଙ୍କର ରକ୍ତ ବିନା, ତାହାଙ୍କ ରକ୍ତ ବିନା ପାପ କ୍ଷମା ହେବ ନାହିଁ। ତାହାଙ୍କ ରକ୍ତ ବିନା ପାପମୋଚନ ହୋଇନଥାଏ। ଏବ୍ରୀ 9 ତାର 22ରେ ଆମେ ଦେଖିଲୁ। ତାପରେ ଆମେ ଦେଖିଲୁ ବିଶ୍ୱାସ ବିନା ତାହାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। ଆଉ ଆମେ ତାପରେ ସେ ବିଷୟ ଆମେ ଏବ୍ରୀ 11:6ରେ ଆମେ ଦେଖିଲୁ। ଆହୁରି ମଧ୍ୟ ଆମେ ଦେଖିଲୁ ଯେ ଯାକୁବ 2 ତାର 26ରେ ଯେ କର୍ମ ବିନା ବିଶ୍ୱାସ ମୃତ ଅଟେ। ଆଉ ଗୋଟିଏ ବିଷୟ ଆପଣମାନଙ୍କର ସମ୍ମୁଖରେ ମୁଁ ରଖିବା ପାଇଁ ଚାହୁଁଛି, ତାହା ହେଉଛି ଆପଣମାନେ ଦେଖିପାରିବେ ଏବ୍ରୀ 12 ତାର 14ରେ। ଏବ୍ରୀ 12 ତାର 14ରେ ଆପଣମାନେ ଦେଖିପାରିବେ ଯେ ସେଠାରେ ପବିତ୍ରତା ବିନୁ ବା ପବିତ୍ରତା ବିନା କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ। ଆମେ ଦେଖୁଛେ ପବିତ୍ରତା ବିନା ପ୍ରଭୁଙ୍କର ଦର୍ଶନ ପାଇବ ନାହିଁ। ଆମମାନଙ୍କ ପ୍ରଭୁ ପବିତ୍ର ପ୍ରଭୁ ଅଟନ୍ତି। ଆମମାନଙ୍କ ପ୍ରଭୁ ପବିତ୍ରତାରେ ପରିପୂର୍ଣ୍ଣ ସଦାପ୍ରଭୁ ପରମେଶ୍ୱର ଅଟନ୍ତି। ମୁଁ ଆଗରୁ କହିବା ପ୍ରକାର ତାଙ୍କଠାରେ କୌଣସି ପାପର ଲେଶ ମାତ୍ର ନୁହେଁ। ଆପଣ ଚିନ୍ତା କରନ୍ତୁ, ଯଦି ଏଇ ଜଗତରେ ଯେତେ ଜଣ ଅଛନ୍ତି, ସମସ୍ତେ ସେ ପବିତ୍ରତାକୁ ମେଣ୍ଟେନ୍ସ କରୁଛନ୍ତି କି? ସେଇ ପବିତ୍ର ପ୍ରଭୁ ବୋଲି ଆମେ ସମ୍ବୋଧନ କରିପାରିବା କି? ଯଦି ସେମାନଙ୍କର କାର୍ଯ୍ୟକଳାପ ଆଉ ଯେତେ ସବୁ ଦେବା ଦେବୀମାନେ ଅଛନ୍ତି, ସେମାନଙ୍କର ସମସ୍ତ କର୍ମ ଆଉ ସବୁ ଗୁଣ ଗୁଡ଼ାକ ଦେଖିବା, ଏହି ଯେଉଁ ଗୁଣ ପବିତ୍ରତା, ଯାହାକି ସେଇ ପବିତ୍ରତାର ଗୁଣ ଅନୁସାରେ ଆମେ ଦେଖିପାରିବା ଆଉ କହିପାରିବା ଯେ ସେ ପବିତ୍ର ପରମେଶ୍ୱର ବୋଲି। ପ୍ରଭୁଙ୍କର ବାକ୍ୟରୁ ଯଦି ଆମେ ଆପଣମାନେ ଦେଖୁଛନ୍ତି, ଯେଉଁ ବାକ୍ୟ ବା ଯେଉଁ ବାଇବେଲକୁ ଆପଣମାନେ ବ୍ୟବହାର କରୁଛନ୍ତି, ସେ ବାଇବେଲକୁ ଖାଲି ବାଇବେଲ ବୋଲି ଲେଖାଯାଏ ନାହିଁ, କିନ୍ତୁ ତା ପୂର୍ବରେ ପବିତ୍ର ବାଇବେଲ ବୋଲି କାହିଁକି ଲେଖା ଅଛି? ପବିତ୍ର ପରମେଶ୍ୱରଙ୍କର ପବିତ୍ର ସେଇ ବାକ୍ୟକୁ ପବିତ୍ର ବାଇବେଲ ବୋଲି ଆମେ ଦେଖୁଛୁ। ତା ସହିତ ପବିତ୍ର ପ୍ରଭୁ, ଯଦି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ, ସେ ପବିତ୍ର ପ୍ରଭୁ ପବିତ୍ର ସିଂହାସନ ସ୍ୱର୍ଗରେ ବିରାଜମାନ, ଆଉ ଦୂତ ଗଣ ମଧ୍ୟ ସେମାନଙ୍କୁ ସେଇ ଧର୍ମମୟ, ଧର୍ମମୟ, ଧର୍ମମୟ ବା ପବିତ୍ର, ପବିତ୍ର, ପବିତ୍ର ବୋଲି ସମ୍ବୋଧନ କରି ତାଙ୍କର ଗୌରବ ପ୍ରଶଂସା କରୁଅଛନ୍ତି। ଆଉ ସେ ପବିତ୍ର ପ୍ରଭୁ ସବୁବେଳେ ଚାହାନ୍ତି ତାଙ୍କର ସନ୍ତାନମାନେ ପବିତ୍ର ଜୀବନ କାଟିବା ପାଇଁ, ପବିତ୍ର ହେବା ପାଇଁ। ତେଣୁ ଅନେକ ଜାଗାରେ ସେ କହୁଛନ୍ତି, ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। ଆଉ ଏଇ ବାକ୍ୟରେ ଆମେ ଦେଖୁ ଯେ ପବିତ୍ରତା ବିନୁ କେହି ପ୍ରଭୁଙ୍କୁ ଦର୍ଶନ ପାଇବ ନାହିଁ। ପବିତ୍ରତା ବିନା ଆମେ ପବିତ୍ର ପ୍ରଭୁଙ୍କର ଦର୍ଶନ କରିପାରିବା ନାହିଁ। ସେ ବିଷୟ ହିଁ ଏଠାରେ ଲେଖା ହେଇଛି। ଯେତେବେଳେ ଆମମାନେ ଅପବିତ୍ର ଅନ୍ଧକାରରେ ଥିଲୁ, ଆଉ ସେହି ସମୟରେ ଆମମାନଙ୍କର ପବିତ୍ର ପ୍ରଭୁ ଆମମାନଙ୍କୁ ପାପରୁ କ୍ଷମା କରି ସେ ତାଙ୍କରି ଆଶ୍ଚର୍ଯ୍ୟ ଆଲୋକକୁ ଆଣି ତାଙ୍କର ଗୁଣ କୀର୍ତ୍ତନ କରିବା ପାଇଁ ଆମମାନଙ୍କୁ ପବିତ୍ର ଜାତି ବୋଲି, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି ବୋଲି ଆମମାନଙ୍କୁ ସେଇ ପଦବୀ ପ୍ରଦାନ କରିଛନ୍ତି। ଯଦି ପିତର ପତ୍ରରେ ଯଦି ଆମେ ଦେଖିବା, କେବଳ ତାଙ୍କର ଗୁଣ କୀର୍ତ୍ତନ କରିବା ପାଇଁ ଆମମାନେ ପବିତ୍ର ଜାତି ବୋଲି ଆମେ ସମ୍ବୋଧିତ ହେଉଛୁ। ପ୍ରିୟମାନେ, ଏହି ସମୟରେ ଆମମାନେ ସେଇ ବିଷୟକୁ ଧ୍ୟାନ ରଖିବା। ପବିତ୍ରତା ବିନୁ ଆମେ କେହି ବି ଈଶ୍ୱରଙ୍କୁ ଦର୍ଶନ କରିପାରିବା ନାହିଁ। ଆମମାନଙ୍କର ପବିତ୍ର ପରମେଶ୍ୱର। ତେଣୁ ଆମମାନଙ୍କର ଚିନ୍ତା, ଆମମାନଙ୍କର କଥାବାର୍ତ୍ତା, ଆମମାନଙ୍କର ଆଚରଣ, ଆମମାନଙ୍କର ସବୁ ସମୟରେ ଏଇ ବିଷୟ ହିଁ ଆମେ ସ୍ମରଣ କରିବା। ଏଇ ବିଷୟ ହିଁ ଆମେ ମନେ ମନେ ପକାଇ ଏଇ ବିଷୟକୁ ହିଁ ଆମେ ଧରି ରଖିବା ଯେ ମୋତେ ପବିତ୍ରତାର ସହିତ ମୋର ପ୍ରଭୁଙ୍କର ଚରଣ ତଳେ ଯିବାର ଅଛି। ବାକ୍ୟରେ ଲେଖା ଅଛି, ପବିତ୍ରତାର ସୌନ୍ଦର୍ଯ୍ୟରେ ତୁମେ ତାହାଙ୍କର ଆରାଧନା କର, ଭଜନା କର ବୋଲି। ପ୍ରିୟମାନେ, ଆମମାନଙ୍କର ପ୍ରଭୁ ପବିତ୍ର। ତେଣୁ ଆମମାନେ ପବିତ୍ରତାର ସହିତ ତାଙ୍କର ସାନ୍ନିଧ୍ୟକୁ ଯିବା। ପବିତ୍ରତା ସହ ଆମେ ଏଇ ଜଗତରେ ତାଙ୍କର ସାକ୍ଷୀ ହେବା। ପ୍ରଭୁ ନିଶ୍ଚିତ ଭାବେ ସେଇ ବାକ୍ୟ ଆଉ ଆମ ସମସ୍ତଙ୍କୁ ସେ ବାକ୍ୟ ପ୍ରକାର ଆଶୀର୍ବାଦ କରିବେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ତାହାଙ୍କ ବିନା ଏହି ପ୍ରସଙ୍ଗରେ ଆମେ ଅନେକ ବିଷୟ ଦେଖିଗଲୁ। ପ୍ରଭୁ ଆପଣଙ୍କୁ ଆଉ ମୋତେ ଏହି ବାକ୍ୟ ଦ୍ୱାରା ପ୍ରଚୁର ପରିମାଣରେ ଆଶୀର୍ବାଦ କରି କଢ଼ାଇ ନିଅନ୍ତୁ। ଧନ୍ୟବାଦ।